ବାহ, ରବିବାରର ଖାଇବା: ଦହି ପଖାଳ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ ଭଜା, କାକୁଡ଼ି, କଟକ ମିକ୍ସଚର ଆଉ ଲେମ୍ବୁ, ରସୁଣ, ଲଙ୍କା ପାଗ। ଦେଖନ୍ତୁ, ସଣ୍ଡେ ବାଲା ଖାଇବା। ବାহ ବାହ ବାହ! ରାଇସ୍, ଉଷୁନା ଭାତ, ବଡ଼ ମାଛ ତରକାରୀ, ମାଛ ବେସର, ଚିଙ୍ଗୁଡ଼ି, ଚୁଙ୍ଗୁଡ଼ି ବେସର, କାକୁଡ଼ି ସାଲାଡ଼। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଡଗାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବାପି ବାବୁ ବହୁତ ଦିନ ପରେ ଧରା ହେଇକି ଆଇଛନ୍ତି ଆଜି ସକାଳୁ ସକାଳୁ। ସଣ୍ଡେ, ଆଜି ହେଉଛି ସଣ୍ଡେ, ସମୟ ହେଇଛି 6ଟା ବାଜିଛି ମାତ୍ର। ଆଉ ଶୀତ ଦିନ ସକାଳୁ ଉଠିବାଟା ଭାରି କଷ୍ଟ ବାପି ବାବୁଙ୍କୁ। ଆଜି କିନ୍ତୁ ଧରା ହେଇଛନ୍ତି। ଆଉ ଦୁଇ ଜଣ ଯାକ ଗାଡ଼ିରେ ଟିକେ ହିଟର ଫିଟର ମାରିକି ଯାଉଛୁ, ଟିକେ ଚା ଫା ପିଇବୁ। ବାଟରୁ ଆଉ ଜଣେ ଉଠିବେ, ଯେଉଁ ଆର ପୂର୍ବ ବ୍ଲଗରେ ଦେଖିଥିଲେ ଜିଲୁ ବାବୁ, ଯିଏ ମୋର ସାଙ୍ଗ, ତାଙ୍କୁ ମଧ୍ୟ ଆଗରୁ ଉଠା ହେବ। ତ ତିନି ଜଣ ଯାକ ଯିବୁ, ଗୋଟେ ଚା ପିଇବୁ ଆଉ ଗୋଟେ ସକାଳ ଶୀତ ସକାଳର ମଜା ନେଇକି ଆସିବା ଆଉ।
ମଜା ନେଇକି ଆସିବା ଆଉ।
ବାପି ବାବୁ, ଟ୍ରିପ୍ କେବେ ହବ?
ହବ, ହବ, ହବ।
ହବ, ଟ୍ରିପ୍ଟା ହବ। ମାନେ ଯେହେତୁ ପାଗ ଦେଲାଣି, ଥଣ୍ଡା ପଇଲାଣି, ଆମେ ତ ଖାଲି ଉଚ୍ଛନ୍ନ ହଉଛୁ, କିନ୍ତୁ କ'ଣ କରିବା, କାମ ଟିକେ ରହିଯାଉଛି, ତେଣୁକରି
ଦେହ ଫେହ ବି ଦେଖୁଛୁ।
ଟିକେ ଦେହ ଫେହ ବି ବାପି ବାବୁଙ୍କର ଟିକେ ଡାଉନ୍ ଅଛି, ମୋର ବି ଟିକେ ଦେଖୁଥିବେ ତଣ୍ଟିଟା ପୁରା ବସିଯାଇଛି ପୁରା, ମାନେ ଥ୍ରୋଟ୍ ଇନଫେକ୍ସନ୍ ହେଲା ଭଳିଆ ଲାଗୁଛି, କାଶ ହେଉଛି। ଟିକେ ସେଟଲ୍ ହେଇଗଲେ ମାଡ଼ିଯିବୁ ଆମେ ପୁଣି, ଆଉ କ'ଣ ଅଛି ନା କ'ଣ ବାପି ବାବୁ?
ହଁ।
ଚାଲନ୍ତୁ ଯିବା, ଆଗେ ଚା ଫା ପିଇବା, ତାପରେ ଦେଖିବା କ'ଣ ହେଉଛି। ବାକି ଆପଣମାନେ ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ଚାଲନ୍ତୁ, ଆସିଗଲେ ଜିଲ୍ଲୁ। ଜିଲ୍ଲୁ, ମର୍ଣ୍ଣିଂ।
ଜଗନ୍ନାଥ।
ଜୟ ଜଗନ୍ନାଥ। ମର୍ଣ୍ଣିଂ ଆଉ ଇଂଲିଶ ଟିକେ କହୁନାହାନ୍ତି, ଆମର ସବୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିବ।
ଆରେ କ'ଣ ପାର୍ଟି ଫାଟି କେବେ ଯିବା, କ'ଣ କରିବା, ଗୋଟେ ପ୍ଲାନିଂ କରିବା।
କରୁନ ତ, କରିବା ଯେତେବେଳେ ଆଉ।
ଚାଲ, ଚା ଫା ପିଇବା, ସେଇଠି ପ୍ଲାନିଂ କରିଦେବା।
ହଉ ଚାଲ।
ଚାଲନ୍ତୁ। ପାଗ ଦେଇଛି ଦେଖୁଛନ୍ତି ତ, ପୁରା 6ଟା ବାଜିଛି, 6ଟା 6, ପାଗ ପୁରା ବୋବାଲ, ଥଣ୍ଡା ପୁରା ପଡ଼ିଗଲାଣି। ଭୁବନେଶ୍ୱରରେ ନାଙ୍ଘା ଥଣ୍ଡା ପଡ଼ିଲାଣି। ଆଜି ଟିକେ କୁହୁଡ଼ି କୁହୁଡ଼ି ଲାଗୁଛି, କୋହରା। ଚାଲନ୍ତୁ, ଆମ ଗାଡ଼ି ହେଇଗଲା ଏଇଠି ପରଫେକ୍ଟଲି ପାର୍କ। ପହଞ୍ଚିଗଲୁ ଆସି ପମ୍ପକୁଦ। ଚା ଫା ପିଇବା, ତାପରେ ଯିବା ଆଉ। ଚଲ ଚଲ। ଓ ଭାଇ, ଆମର ରେଡି ରେଡି ତ? ହଁ, ଆସିଗଲା ଚା। ଇଏ ଆମ ଭାଇ ଜଣେ ସବସ୍କ୍ରାଇବର ଆମର ଇଏ। ନା କଣ ଦେଖୁଛୁ ତ, ଭିଡ଼ିଓ ଦେଖାଯାଉଛି ତ? ଆଚ୍ଛା, ଚିୟର୍ସ। ଝାକାସ ଲାଗୁଛି ପୁରା। ହଁ, ରେଡି, ଚିୟର୍ସ ହେଇଗଲା ଆମର। ହେଇଗଲା, ଚା ପିଇବା ହେଇଗଲା, ବାରିଆ। ଭାଇମାନେ, ପହଞ୍ଚିଗଲୁ ଆସି ଘରେ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଚାଲନ୍ତୁ ଯିବା, ସଣ୍ଡେ ପାଳିବା, ଦେଖିବା ସଣ୍ଡେରେ କ'ଣ କ'ଣ ହେଉଛି। ଚାଲ। ବା, ରବିବାରର ଖାଇବା: ଦହି ପଖାଳ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ ଭଜା, କାକୁଡ଼ି, କଟକ ମିକ୍ସଚର ଆଉ ଲେମ୍ବୁ, ରସୁଣ, ଲଙ୍କା ପାଗ। ଆମର ରବିବାର ହେବ ମାନେ ଟିକେ ଖାଇବାଟା ଦରକାର। ଥଣ୍ଡା ପଡ଼ୁ, ବର୍ଷା ହଉ କି ଖରା ହଉ, ରବିବାର ମାନେ ଖାଇବା ନିହାତି। ଚାଲନ୍ତୁ ଦାବି ଦବା। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ବାନିର ମୋର। ହାଏ କହିଦେ। ହେଲା, ହୋଟେଲ କୁନମୁନ, ଏଇଟା ପାଣ୍ଡରା ଛକରେ ଅଛି। ତ ନବୁ ଟିକେ କ'ଣ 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 ନେବ ବାନି? ବଟର ପନିର।
ବଟର ପନିର ହାଫ ଆଉ ଚିଲି କୋବି ହାଫ।
ଚିଲି କୋବି ହାଫ୍। ଚାଲନ୍ତୁ, ବଟର ପନିର ହାଫ୍ ଆଉ ଚିଲି କୋବି ହାଫ୍ ନେବା। ବଟର ପନିର ଗୋଟେ ହାଫ୍ ଦବ ଆଉ ଚିଲି କୋବି ଗୋଟେ ହାଫ୍ ହେଲା।
ବଟର ପନିର ଚାଲିଛି ଆମର। ଆସିଗଲା ଆମର ବଟର ପନିର ଆଉ ଗୋଟେ କ'ଣ ଚିଲି କୋବି। ବଟର ପନିର ଆଉ ଚିଲି କୋବି ନା? ଚାଲ, ଦେଖନ୍ତୁ ସଣ୍ଡେ ବାଲା ଖାଇବା। ବାহ ବାହ ବାହ! ରାଇସ୍, ଉଷୁନା ଭାତ, ବଡ଼ ମାଛ ତରକାରୀ, ମାଛ ବେସର, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବେସର, କାକୁଡ଼ି ସାଲାଡ଼। ୟାଠୁ ଆଉ ଭଲ ଖାଇବା କେଉଁଠି ନ ମିଳିପାରେ। ଦେଖୁଛନ୍ତି ତ? ମଜା ଆସିଯିବ ଭାଇ ଏବେ ଖାଇବାକୁ। ଆକ୍ଚୁଆଲି କ'ଣ ପ୍ଲାନିଂ ଥିଲା ତ ଆଜି ଗୋଟେ ବୋବାଲ ଭିଡ଼ିଓ କରିବା ପାଇଁ ବାହାରେ, କିନ୍ତୁ ସବୁଦିନ ଭାଇ ଅଫିସିଆଲ କାମରେ ବାହାରେ, ବ୍ଲଗ୍ ବନେଇବାକୁ ବାହାରେ ଖାଇ ଖାଇ ବେଳେବେଳେ ଇଚ୍ଛା ହେଉଛି କ'ଣ ଘର ଖାଇବା ଟିକେ ଦରକାର। ତ ସେଥିଲାଗି ଆଜି ଘରେ ପ୍ଲାନିଂ ତ ସକାଳୁ ଆପଣମାନେ ଦେଖିଥିବେ, ପ୍ଲାନିଂ ତ ଥିଲା ଆମେ ଯିବୁ ବୋଲି ଏଠିକି ସେଠିକି ପ୍ଲାନିଂ ହେଲା, ବଟ୍ ଆଜି ଘର ଖାଇବା ପାଇଁ ଇଚ୍ଛା ହେଲା। ସବୁଦିନ ଖାଇ ଖାଇ ଘର ଖାଇବାଟା ଦରକାର ନା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ବୋବାଲ ଖାଇବା ହେଇଛି, ଗୋଳେଇବା ଷ୍ଟାର୍ଟ କରିବା। ଆଗେ ଟିକେ ଝୋଳ ଗୋଳେଇବା। ବଡ଼ ମାଛ ବେସର, ଓହୋ, ଆର ଯେଉଁ ମଜା! ଘର ରୋଷେଇ, ସବୁବେଳେ ଘର ରୋଷେଇ ଅଲ୍ଟିମେଟ୍ ବାଲାନ୍ସ ଆଉ ବଢ଼ିଆ ସୁପର। ଆଳୁ ଟିକେ ନେବା, ଖଣ୍ଡ ଖଣ୍ଡ ଆଳୁ ଦେଖୁଛନ୍ତି ତ, ପତଳା ପତଳା ଝୋଳ ପୁରା। ପୁରା ମଖନ ଆଳୁ। ବହୁତ ବଡ଼ ମାଛ, ମାଛ ପିସ୍। ଆଉ ଏଇଟା ହେଲା ଚୁଙ୍ଗୁଡ଼ି, ଏଇଟା ହେଲା ଚୁଙ୍ଗୁଡ଼ି ପିସ୍ ଆମର, ଚୁଙ୍ଗୁଡ଼ି ବେସର। ଅଲ୍ଟିମେଟ୍। ବେଳେବେଳେ ଘର ଖାଇବା ଟେଷ୍ଟ ନିହାତି କରିବା ଦରକାର, ମଜା ଲାଗେ ନା। ସବୁବେଳେ ତ ବାହାରେ ଖାଉଛୁ। ତା ସହିତ ଦହି ସାଲାଡ଼, କାକୁଡ଼ି, ଟମାଟର, ପିଆଜ, ଦହି, ଲଙ୍କା। ବାଲାନ୍ସ। ଏଇଟା ଆଜି ପଡ଼ିଗଲା ଚିଲି କୋବି, ଯେଉଁ ହୋଟେଲରୁ ଆଣିଥିଲି ଏବେ କୁନମୁନରୁ। ଟେଷ୍ଟ କରିବା, ବଢ଼ିଆ ବଢ଼ିଆ ପିସ୍ ଅଛି ଚିଲି କୋବିଟା। ଚିଲି କୋବି ଟେଷ୍ଟି, କିନ୍ତୁ ଘର ଖାଇବା ଆଗରେ ଫେଲ୍। ଘରେ ଯେତେବେଳେ ଖାଇବେ, ହୋଟେଲ ସବୁ ଫେଲ୍। ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ତରକାରୀ ଟିକେ ଗୋଳେଇବା। ବାহ, ବୋପାଲ।